Reporters Today, Odisha's fastest growing web news channel.
ଆଜି ଲୋକସେବା ଭବନଠାରେ ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗର ମିଳିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଣିକି ରାଜ୍ୟର ସମସ୍ତ କଲେଜରୁ +୨ ଓ +୩କୁ ଅଲଗା କରାଯିବ। +୩ରେ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ରହିବେ। +୨ କଲେଜ ପାଇଁ ନୂଆ ନିଯୁକ୍ତି କରାଯିବ। ବର୍ତ୍ତମାନ ଯେମିତି ଚାଲିଛି ସେମିତି ଚାଲିବ। ପରେ ଏହାର ନିଯୁକ୍ତି ପ୍ରକ୍ରିୟା 3 ବର୍ଷରୁ 4 ବର୍ଷ ମଧ୍ୟରେ ଶେଷ ହେବା ପରେ କାର୍ଯ୍ୟକାରୀ ହେବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି।
+୩ +୨ ସେପାରେସନ୍ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଗଲା, ଯେଉଁଥିରେ କି ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ ସେମାନେ ପର୍ଯ୍ୟାୟକ୍ରମେ +୩ କଲେଜ ରହିବେ ଏବଂ +୨ରେ ନୂଆ ରିକ୍ରୁଟମେଣ୍ଟ ଚାଲିବ। ଏ ପ୍ରୋସେସ୍ 3-4 ବର୍ଷ ଧରି ଚାଲିବ ଏବଂ ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର କଥା ମଧ୍ୟ ଆଲୋଚନା କରାଯାଇଛି। +୨ର ସେପାରେଟ୍, +୩ର ସେପାରେଟ୍ ହେବ, କିନ୍ତୁ ବର୍ତ୍ତମାନ ଯେଉଁ କ୍ୟାମ୍ପସରେ ଚାଲିଛି, ଯେଉଁଭଳି ଭାବରେ ଚାଲିଛି, ବର୍ତ୍ତମାନ ଚାଲିବାକୁ ଦିଆଯାଉ ଏବଂ ଯେଉଁଠି ସେପାରେଟ୍ ହେଇଛି ସେଠି ମଧ୍ୟ ସେପାରେଟ୍ ହେଇପାରିବ, ସେଇଭଳି ଚାଲୁ ଏବଂ ପର୍ଯ୍ୟାୟକ୍ରମେ 3-4 ବର୍ଷ ଭିତରେ ଏ ପ୍ରୋସେସ୍ ଓଭର ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିର ଧଳଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।